ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ମାଓବାଦୀଙ୍କ ବର୍ବରକାଣ୍ଡ। ଆନ୍ଧ୍ରପ୍ରଦେଶ ଆରକୁ ବିଧାୟକ କିଦାରୀ ସର୍ବେଶ୍ୱର ରାୟଙ୍କୁ ଗୁଳି କରି ହତ୍ୟା। ଏଥିସହିତ ମାଓବାଦୀମାନେ ଆରକୁର ପୂର୍ବତନ ବିଧାୟକ ସିଭେରୀ ସୋମାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି। ବିଶାଖାପାଟଣାର ଡୁବୁରିଗୁଡ଼ା ବ୍ଲକରେ ଏହି ଅଭାବନୀୟ ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶର ବିଧାୟକ କିଦାରୀ ସର୍ବେଶ୍ୱର ରାଓ ଆରକୁ ନିର୍ବାଚନ ମଣ୍ଡଳୀରୁ ଟିଡିପି ବିଧାୟକ ଥିଲେ। ସର୍ବେଶ୍ୱର ରାଓ, ସିଭେରୀ ସୋମା ମଧ୍ୟ ଟିଡିପିର ପୂର୍ବତନ ବିଧାୟକ ଥିଲେ। ପାଖାପାଖି 60ରୁ ଅଧିକ ମାଓବାଦୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୁଜିତ ମାରିକ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯେଉଁ ବିଧାୟକ ଦୁଇ ଜଣ ଥିଲେ, ଜଣେ ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି, ତେବେ କ'ଣ ଏହି ଘଟଣାକୁ କିଭଳି ଭାବରେ ଦେଖିବେ? ମାଓବାଦୀମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି।
ଏଟା ନିଶ୍ଚୟ ବହୁତ ଚିନ୍ତାର କଥା, କାହିଁକି ଯେ କ୍ଷେତ୍ରରେ ଏ ଘଟଣା ହେଇଛି ସେ କ୍ଷେତ୍ରରେ ମାଓ ମାନେ ସକ୍ରିୟତା ପୁରା କମି ଯାଇଛି, ତାର ଗତିବିଧି ପୁରା କମି ଯାଇଛି। ସେଟା ବାଇଜାଗ ଡିଭିଜନ ଥିଲା, ଇଏ ଇଷ୍ଟ କୋରାପୁଟ ଡିଭିଜନକୁ ଲାଗିକରି, ଇଷ୍ଟ କୋରାପୁଟ ଡିଭିଜନ ହଉଛି ଆମର କୋରାପୁଟର, ଆଉ ସେଠି ଲାଗିକରି ହଉଛି ଆରଖୁ କ୍ଷେତ୍ର। ଆଉ ସେଇଠି ଘଟଣା କେତେ ଦିନରେ ଏ ପ୍ରକାର কোনো ବର୍ବରତା ଘଟଣା ରିପୋର୍ଟ ହେଇନି, କିଛି ଏମିତି ଖବର ନାହିଁ। ଆଉ ସେମାନେ ବହୁତ ଦୁର୍ବଳ ହେଇଯାଇଥିଲେ, ଆଉ ଏ ପ୍ରକାର ସମ୍ଭାବନା ବି ବର୍ତ୍ତମାନ ଦେଖୁନଥିଲେ ଆମର ପୁଲିସ ବାଲା, ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ। ତ ହଠାତ୍ ଏ ପ୍ରକାର ଗୋଟେ ବଡ ପ୍ରକାର, ବଡ ଆକାରର, ଛୋଟ ନାହିଁ, ବଡ ଆକାରର ଏ ଘଟଣାର ଅଞ୍ଜାମ ଦେଇ ଦେଇଛନ୍ତି। ଏ ନିଶ୍ଚୟ ଗୋଟେ ଚିନ୍ତା କଥା କି ଯେ ଜାଗାରେ ସେମାନେ ପ୍ରାୟ ବହୁତ ଦୁର୍ବଳ ହେଇଯାଇଥିଲେ ଆଉ ଲୋକ ଭାବୁଥିଲେ ଆଉ ଏପଟେ ଉଠି ପାରିବ ନାହିଁ, ବର୍ତ୍ତମାନ ଏଇ ପ୍ରକାରରେ ଉଠିଛନ୍ତି, ସେଇଟା ଗୋଟେ ମତଲବ ଚିନ୍ତାର କଥା କି ଆଉ ଥରେ ସେ କ୍ଷେତ୍ରରେ ନକ୍ସଲ ମୁଣ୍ଡ ଟେକିଛନ୍ତି।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ଦୁଇ ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ହତ୍ୟା କରିଛନ୍ତି ମାଓବାଦୀମାନେ, ତେବେ ମାଓବାଦୀମାନଙ୍କୁ ବର୍ତ୍ତମାନ ଏ ନେଇ ମାଓବାଦୀଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବାର ସେଭଳି କୌଣସି ସୁବିଧା ରହିଛି କି?
ନିଶ୍ଚୟ ସେପଟେ ଦେଖନ୍ତୁ, ଆଉ ଥରେ ରଣନୀତି ବଦଲା ପଡ଼ିବ, କାହିଁକି ସେପଟିରେ ବହୁତ ଫୋର୍ସ ଗୁଡ଼ିକୁ ୱିଡ୍ର କରାଯାଇଥିଲା, ଯେହେତୁ କି ସେପଟେ ନକ୍ସଲ ଗତିବିଧି କମି ଯାଇଥିଲା, ସିଆରପିଏଫ କ୍ୟାମ୍ପ ଏସବୁ କମାଇ ଦିଆଯାଇଥିଲା। ତ ବସ୍ତୁତ ଅଭିଯାନ ଆଉ ଥରେ ଜୋରଦାର କରାଯିବ, କାହିଁକି ଏ ପ୍ରକାର ଘଟଣା ହେଇଛି ମାନେ ସେମାନେ ଇଣ୍ଟେଲିଜେନ୍ସ ପାଇଛନ୍ତି, ସବୁ ଏମଏଲଏ ର ଗତିବିଧି ସବୁ ଜାଣିଛନ୍ତି, ତାର କେତେ ସୁରକ୍ଷାକର୍ମୀ କେତେ କେମିତି ଅଛି, ଆଉ ସେଠି ଜାଣିଲା ପରେ ତାକୁ ଆକ୍ରମଣ କରିଛନ୍ତି ଆଉ ତାଙ୍କ କ୍ଷେତ୍ରରେ ଆକ୍ରମଣ କରିଛନ୍ତି। ତ ସେମାନେ ନିଜ ଉପରେ ବହୁତ ବଳ ଅଛି ତାହେଲେ କଲେ। ଆଉ ନିଶ୍ଚୟ ସିକ୍ୟୁରିଟି ନକ୍ସଲ ବିରୋଧରେ ଯେ ସେପଟି ବ୍ୟବସ୍ଥା ଥିଲା ସେ ବର୍ତ୍ତମାନ କମିଯାଇଛି, ତାର ବି ସୁଯୋଗ ନେଇଛନ୍ତି। ତ ଆଉ ଥରେ ରଣନୀତି ବଦଲା ପଡ଼ିବ। ନକ୍ସଲ ଯେ ହୁଏ ସେ ହଠାତ୍ ଖତମ ହୁଏନି, ସେ ଗୁରିଲା ଟାକ୍ଟିକ୍ସ ହଉଛି ଯେ ସମୟ ବିରୋଧୀ ମଜବୁତ ଅଛି ଆମେ ୱିଡ୍ର କରିଦେବା, ଆଉ ଯେ ସମୟ ସେମାନେ ଆଉ ଥରେ ପଳାଇଯିବ ତାହେଲେ ଆଗେନ୍ ଆଉ ଥରେ ଆମେ ଆସିକରି ସେଠି ନିଜର ପ୍ରସ୍ତୁତି ଉପସ୍ଥିତି ଜାହିର କରିଦେବା।
ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମାରିକ ଥିଲେ ଆମ ସହିତ, ପୂର୍ବତନ ପୋଲିସ ଡିଜି, ଏବଂ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ଡିଜିପି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଦୁଇ ଜଣ ବିଧାୟକଙ୍କୁ, ଜଣେ ପୂର୍ବତନ ବିଧାୟକ ଏବଂ ଜଣେ ବର୍ତ୍ତମାନର ବିଧାୟକ ରହିଛନ୍ତି ଏବଂ ତାଙ୍କୁ ମାଓବାଦୀମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ଏ ଦେଖନ୍ତୁ, ମାଓବାଦର ସୂତ୍ରପାତ ହେଇଥିଲା ଆନ୍ଧ୍ର ଏବଂ ତେଲେଙ୍ଗାନା ଅଞ୍ଚଳରୁ ଏବଂ ପିପୁଲ୍ସ ୱାର ଗ୍ରୁପ ଯାହା କହନ୍ତି, ପରବର୍ତ୍ତୀ କାଳରେ ସେଟା ସିବିଆଇ ମାଓବାଦୀ ହେଲେ ମାନେ। ତେଣୁ ଆନ୍ଧ୍ରରେ ଏପରି ଘଟଣା ଅନେକ ଥର ହେଇଛି, ଯୋଉଠି ତାଙ୍କର ମୁଖ୍ୟମନ୍ତ୍ରୀ ଉପରେ ଆକ୍ରମଣ ହେଇଛି, ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଯାଉଥିଲେ ତିରୁମଲା ତାଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ସେମାନେ ଦେଖନ୍ତି ଯେଉଁମାନେ ତାଙ୍କ ମାଓବାଦୀ ତାଙ୍କର ସଂଗଠନ ବିରୁଦ୍ଧରେ କାମ କରୁଛନ୍ତି, ଯେଉଁମାନେ କ୍ଲାସ ଏନିମି ଅର୍ଥାତ୍ ଯେଉଁମାନେ ଶ୍ରେଣୀଗତ ଶତ୍ରୁ, ଯେଉଁମାନେ ପୋଲିସ ସହିତ ସମ୍ପର୍କ ରଖୁଛନ୍ତି, ଏପରି ଲୋକଙ୍କୁ ସେମାନେ ଏବଂ ଯେଉଁମାନେ ଭ୍ରଷ୍ଟାଚାରୀ, ଏପରି ଲୋକଙ୍କୁ ସେମାନେ ଆକ୍ରମଣ କରିଥାନ୍ତି। ତେଣୁ ଏଇ ଯୋଉ ଦୁଇ ଜଣ ଏମଏଲଏ କଥା ଆପଣ କହିଲେ, ମୋ ମତରେ ସେ ନିଶ୍ଚିତ ଭାବରେ ମାନେ ତାଙ୍କୁ ବନ୍ଦ କରିବା ପାଇଁ ତାଙ୍କ ମାଓ ଗତିବିଧି ସେମାନେ କିଛି ପ୍ରଚେଷ୍ଟା କରିଥିବେ ଏବଂ ସେଥିପାଇଁ ତାର ସେମାନେ ତାର ପ୍ରତିଶୋଧ ନେଇଛନ୍ତି। ଏବଂ ଦ୍ୱିତୀୟ ଦାଦାବଟି ମଧ୍ୟ, ଏମାନେ ପ୍ରଚୁର ଅର୍ଥ, କୋଟି କୋଟି ଅର୍ଥ ଟଙ୍କାର ଅର୍ଥ ସଂଗ୍ରହ କରୁଛନ୍ତି। ତ।
ହେଇପାରେ ତାଙ୍କୁ ଟଙ୍କା ବି ମାଗିଥିବେ, ଟଙ୍କା ଯଦି ନ ଦେଇଥିବେ ତା କାରଣ ହେଇପାରେ। ସେଟା ସବୁ ବର୍ତ୍ତମାନ ପିପୁଲ୍ସ ପାୱାର ଗ୍ରୁପ ଆନ୍ଧ୍ରରେ, ତେଲେଙ୍ଗାନା ଅଞ୍ଚଳରେ ସେମାନେ ବହୁତ ସକ୍ରିୟ ଅଛନ୍ତି। ତେଣୁ ତାଙ୍କର ଏଇଟା ନିଶ୍ଚିତ ଭାବରେ କାମ ବୋଲି ମୁଁ ଆଶା କରୁଛି।
ତେବେ ପ୍ରତିଶୋଧ ନେବା ବଦଳରେ ସେମାନେ ହତ୍ୟା କରିଛନ୍ତି ଦୁଇ ବିଧାୟକଙ୍କୁ। ତେବେ ଏଭଳି ସ୍ଥିତିରେ ମାଓବାଦୀମାନଙ୍କୁ, ଯେଉଁମାନେ ବି ଏମାନଙ୍କୁ ହତ୍ୟା କରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବାର କ'ଣ ନିୟମ ରହିବ?
ନିଶ୍ଚିତ ଭାବରେ ତାଙ୍କର ଯୋଉ ଦଳ ବା ଯୋଉ ତାଙ୍କ ଯୋଉ PLA, people's liberation army ତାଙ୍କ କହନ୍ତି, ତାଙ୍କ ଯୋଉ ପ୍ଲାଟୁନ ଇଏ ହତ୍ୟା କରିଥିବ ତା ବିଷୟରେ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ସଂଗ୍ରହ କରିବେ ଏବଂ ତାଙ୍କ ଉପରେ ପ୍ରତ୍ୟାକ୍ରମଣ କରିବେ ଏବଂ ତାଙ୍କୁ ଧରିବାକୁ ଚେଷ୍ଟା କରିବେ। ଆଉ ଉପାୟ କିଛି ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା କି ଯୋଉ MLA ଥିଲେ ତାଙ୍କୁ ସୁରକ୍ଷା କେମିତି ଆଗରୁ ଭଲ ଟିକେ ହେଇପାରିଲାନି। ସୁରକ୍ଷାଟା ଯଦି ୱାଇ କାଟେଗୋରୀ ଅଛି, ଜେଡ୍ ଅଛି, ସେଟା ବଢେଇବା କଥା ଏବଂ ହୁଏତ ସୁରକ୍ଷାର ଯୋଉ ହୁଏ ରିଭ୍ୟୁ ହୁଏ ସେଟା ଭଲ ଭାବରେ ହେଇନି କିମ୍ବା ଇଣ୍ଟେଲିଜେନ୍ସ ଭଲ ଭାବରେ ଆସିନି, ଏଇ କାରଣରୁ ଏ ଘଟଣା ସବୁ ହେଇଛି। କିନ୍ତୁ ଏଥିରେ ମୋର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଆନ୍ଧ୍ର ଏବଂ ତେଲେଙ୍ଗାନା ଏ ଅଞ୍ଚଳରେ ତେଲେଙ୍ଗାନା ମୁଭମେଣ୍ଟରୁ CPM ମାଓବାଦୀ ଆରମ୍ଭ ହୋଇଥିଲେ। ତେଣୁ ସେମାନେ ସମ୍ପୂର୍ଣ୍ଣ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ତାଙ୍କର ବର୍ଚସ୍ୱ ଥିଲା, ବିଶେଷ କରି ଉତ୍ତର ଅଞ୍ଚଳରେ। ତେଣୁ ସେମାନେ ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ସେ ଯେଉଁମାନେ ତାଙ୍କ ବିରୁଦ୍ଧରେ କାମ କରୁଛନ୍ତି କିମ୍ବା କୌଣସି ତାଙ୍କ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ ସେମାନେ କ୍ଲାସ ଏନିମି ଅଭିହିତ କରନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରନ୍ତି।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସେହି ଅଞ୍ଚଳରେ ମାଓବାଦୀମାନଙ୍କର ପ୍ରବେଶ ଏକ ସାଧାରଣ କଥା, ତେବେ ଏହା କୌଣସି ବଡ଼ କଥା ନୁହେଁ। ତଥାପି ବି ନିଶ୍ଚିତ ଭାବରେ ଏକ ବଡ଼ ଦୁଃଖଦ ଖବର ଯେ ବିଧାୟକ ଦୁଇ ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ମାଓବାଦୀ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ପୂର୍ବତନ ଡିଜିପି ଥିଲେ, ତାଙ୍କ ମତାମତ ଏବଂ ଅଧିକ ଆଲୋଚନା କରୁଥିଲେ।